ବାଲିଆ ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ନାବାଳକର ମୃତ୍ୟୁ। କୁନି ବୟସରେ ଦୁନିଆ କଣ ଦେଖିବା ପୂର୍ବରୁ ଦୈବ ଦାଉ ସାଜିଛି। ଏମିତି ଏକ ଦୈବ ଦୁର୍ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ପଞ୍ଚାୟତର ବାଲିଆ ଗ୍ରାମରେ। ପିତା ଡାକ ଗୌଡ଼ ଓ ମାତା ଟୁନି ଗୌଡ଼ଙ୍କ ଏକମାତ୍ର ପୁତ୍ର ସତ୍ୟନାରାୟଣ ନାମକ ଜଣେ 5 ବର୍ଷୀୟ ବାଳକ ଆଜି ନିଜ ଗ୍ରାମ ନିକଟରେ ଥିବା ପୋଖରୀକୁ କିଛି କୁନି ସାଥୀ ପିଲାଙ୍କ ସହ ଗାଧୋଇଥିବା ସମୟରେ ଗୋଡ଼ ଖସି ଯାଇଥିଲା ଓ ନିଖୋଜ ମଧ୍ୟ ହୋଇଗଲା ଏବଂ ସଙ୍ଗେ ସଙ୍ଗେ ସାଥୀ ପିଲାମାନେ ଘରେ ଆସି ପରିବାରକୁ ଜଣାଇଥିଲେ ଏବଂ ପରିବାରର ଲୋକେ ପୋଖରୀର ଚାରିଆଡ଼େ ଖୋଜାଖୋଜି ପରେ ଆସି ଦେଖିଲା ବେଳକୁ ପିଲାଟି ପାଣିରେ ବୁଡ଼ି ରହିଥିଲା। ସଙ୍ଗେ ସଙ୍ଗେ ପରିବାରର ଲୋକେ ନିକଟସ୍ଥ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାଟି ଘଟିବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି ଏବଂ ସାଥୀ ପିଲାଙ୍କ ମନରେ ଭୟର ବାର୍ତ୍ତା ଖେଳିଯାଇଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।